ଆସିକା ଲୋକସଭା ଆସନରେ ନୂଆ ମୁହଁ ଆଉ ତ୍ରିମୁଖୀ ଲଢ଼େଇ। ଦିନେ କଂଗ୍ରେସର ଗଡ଼ ଥିବା ଆସ୍କାରେ ଏବେ ବିଜେଡିର ଦବଦବା। ଏଥର ସେଠାରେ ବିଜେଡି ଖେଳିଛି ମହିଳା କାର୍ଡ। ବିଜେପି ବି ଦେଇଛି ମହିଳା ପ୍ରାର୍ଥୀ। ହେଲେ କଂଗ୍ରେସ ନିଜର ପ୍ରାର୍ଥୀ ଦେଇନି, ବରଂ ମେଣ୍ଟ ପ୍ରାର୍ଥୀ ସିପିଆଇକୁ ସମର୍ଥନ କରୁଛି।
ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚିତ ଲୋକସଭା ନିର୍ବାଚନ ମଣ୍ଡଳୀ ଗଞ୍ଜାମର ଆସ୍କା। ଉଭୟ ବିଜୁ ଓ ନବୀନ ଏଠାରୁ ଜିତି ଯାଇଥିଲେ ପାର୍ଲାମେଣ୍ଟ। ଆଉ ଏବେ ବିଜେଡିର ଗଡ଼ ହୋଇଛି ଆସ୍କା। ତେଣୁ ଗଡ଼ ବଞ୍ଚାଇବାକୁ ବିଜେଡି ଯୋଜନା କରିଥିବା ବେଳେ ବିଜେପି ଏବଂ ସିପିଆଇ ଓ କଂଗ୍ରେସ ମେଣ୍ଟ ପ୍ରାର୍ଥୀ ଦେଉଛନ୍ତି କଡ଼ା ଟକ୍କର। ଚଳିତ ନିର୍ବାଚନରେ ବିଜେଡି ଖେଳିଛି ମହିଳା କାର୍ଡ। ଚେରମାରିଆ ଗାଁର ଜଣେ 70 ବର୍ଷିୟା ବୃଦ୍ଧା ପ୍ରମିଳା ବିଷୋୟୀଙ୍କୁ ପ୍ରାର୍ଥୀ କରିଛି ଦଳ। ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ ନେତ୍ରୀ ପ୍ରମିଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶକୁ ପାଥେୟ କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି। ତେଣୁ ଗାଁ ଗାଁ ବୁଲି ମୁଖ୍ୟତଃ ମହିଳା ସଶକ୍ତିକରଣ କଥା କହୁଛନ୍ତି ପ୍ରମିଳା। ସେପଟେ ବିଜେପି ମଧ୍ୟ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ ଅନିତା ଶୁଭଦର୍ଶିନୀଙ୍କୁ ପ୍ରାର୍ଥୀ କରିଛି। ଅନିତାଙ୍କ ମା ମଧ୍ୟ ଦିନେ ଥିଲେ ଆସ୍କାର ସାଂସଦ। ତେଣୁ ବାପା ଓ ମାଙ୍କ କିଛି ପକେଟ ଭୋଟ ରହିଛି ଆସ୍କା ଅଞ୍ଚଳରେ। ତେବେ ପ୍ରଧାନମନ୍ତ୍ରୀଙ୍କ ବିକାଶ ବାର୍ତ୍ତାକୁ ପାଥେୟ କରି ଭୋଟ ଭିକ୍ଷା କରୁଛନ୍ତି ଅନିତା।
ତିନି ଭାଗ ମହିଳାରୁ ଭାଗେ ମହିଳାକୁ ମୁଁ ସହଯୋଗ କରୁଥିଲି ଆମର 27 ପଞ୍ଚାୟତ ଭିତରର। ଆହୁରି ଯାହା କିଛି 70 ଲକ୍ଷ ମହିଳା ମା ମାନଙ୍କର ସେବା କରିବି ବୋଲି ମୁଁ ଆମ ନବୀନ ବାବୁକୁ ବହୁତ ଧନ୍ୟ।
ଏଠି ପ୍ରାର୍ଥୀର ଗୁରୁତ୍ୱ ଏଠି ବେଶୀ ନାହିଁ। ଏଠି ଭାରତୀୟ ଜନତା ପାର୍ଟି ଲଢ଼ୁଛି। ପ୍ରତ୍ୟେକ ନିର୍ବାଚନ କ୍ଷେତ୍ରରେ ଏଠି ନରେନ୍ଦ୍ର ମୋଦି ସ୍ୱୟଂ ଲଢ଼ୁଛନ୍ତି। ତେଣୁ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ, ତାଙ୍କ ବିକାଶ ଧାରାରେ ନିଜକୁ ସାମିଲ କରିବା ପାଇଁ ଆମେ ଜିତିବୁ ଏବଂ ତାଙ୍କ ହାତ ମୁଠାକୁ ଟାଣ କରିବୁ ମଧ୍ୟ।
ଦିନେ ଆସ୍କାରେ ଥିଲା କଂଗ୍ରେସର ଦବଦବା, କିନ୍ତୁ ଏବେ ସ୍ଥିତି ପୁରାପୁରି ଅଲଗା। ଶେଷ ଥର ପାଇଁ 1991ରେ ଆସ୍କାରେ ଜିତିଥିଲା କଂଗ୍ରେସ, ସାଂସଦ ହୋଇଥିଲେ ରାମଚନ୍ଦ୍ର ରଥ। ଏହାପରେ ଆସ୍କା ରହିଛି ଜନତା ଦଳ ଓ ବିଜୁ ଜନତା ଦଳ କବ୍ଜାରେ। 1996ରେ ଜନତା ଦଳରୁ ଆସ୍କାର ଏମ୍ପି ହୋଇଥିଲେ ବିଜୁ ପଟ୍ଟନାୟକ। 1997ରେ ନବୀନ ପଟ୍ଟନାୟକ ବି ଜନତା ଦଳରୁ ହିଁ ଜିତିଥିଲେ। ତେବେ ବିଜେଡି ଗଠନ ପରେ 1998, 1999ରେ ବିଜେଡିରୁ ଜିତିଥିଲେ ନବୀନ। 2000 ମସିହା ଉପନିର୍ବାଚନରେ ଆସ୍କାରୁ କୁମୁଦିନୀ ପଟ୍ଟନାୟକ ଜିତିଥିବା ବେଳେ 2004ରେ ହରିଶ ସ୍ୱାଇଁ ଏବଂ 2009ରେ ବାଜି ମାରିଥିଲେ ନିତ୍ୟାନନ୍ଦ ପ୍ରଧାନ। 2014ରେ ଆସ୍କାରୁ ଜିତିଥିଲେ ଲଡୁ କିଶୋର ସ୍ୱାଇଁ। ତାଙ୍କୁ 5,41,473 ଭୋଟ ମିଳିଥିବା ବେଳେ କଂଗ୍ରେସର ଲୋକନାଥ ରଥ 2,29,476 ଏବଂ ବିଜେପିର ମହେଶ ଚନ୍ଦ୍ର ମହାନ୍ତିଙ୍କୁ ମିଳିଥିଲା ମାତ୍ର 67,361 ଭୋଟ। ଏଥର ଆସ୍କାରେ କଂଗ୍ରେସ ସିପିଆଇ ମେଣ୍ଟରୁ ପ୍ରାର୍ଥୀ ହୋଇଛନ୍ତି ରାମକୃଷ୍ଣ ପଣ୍ଡା। ଉଭୟ ବିଜେଡି ଓ ବିଜେପି ସରକାରଙ୍କ ଜନମାରଣ ନୀତି ବିରୋଧରେ ଲୋକେ ତାଙ୍କୁ ଭୋଟ ଦେବେ ବୋଲି ଆଶା ରଖିଛନ୍ତି ରାମକୃଷ୍ଣ।
ଆସିକା ଅଞ୍ଚଳରେ ମୁଁ ଯେତିକି ବୁଲୁଛି ସେତିକି ଅନୁଭବ କରୁଛି, ଏ ଅଞ୍ଚଳର ସାଧାରଣ ଲୋକଙ୍କ ଭିତରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଯେଉଁ ଜନମାରଣ ନୀତି ତା ବିରୁଦ୍ଧରେ ଆକ୍ରୋଶ ଅଛି, ରାଗ ଅଛି। ମୁଁ ଆଶା କରୁଛି ଏ ରାଗ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ।
ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରେ ରହିଛି ଆସ୍କା, ସାନଖେମୁଣ୍ଡି, ହିଞ୍ଜିଳି, ପୋଲସରା, ଖଲିକୋଟ, ସୋରଡ଼ା, କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଠି ଆସନ୍ତା 18 ତାରିଖରେ ଭୋଟର ନିର୍ଣ୍ଣୟ କରିବେ କିଏ ହେବେ ସାଂସଦ। ଗଞ୍ଜାମ ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।